ଓଡ଼ିଶାର ଏକମାତ୍ର ଟପ୍ ମାଓ ନେତା ଶୁକ୍ରୁ କନ୍ଧମାଳ ପୁଲିସ ନିକଟରେ ଆତ୍ମସମର୍ପଣ କରୁଛି। ତାଙ୍କ ସହିତ ଅନ୍ୟ 4 କ୍ୟାଡର ମାଓବାଦୀ ମଧ୍ୟ ପୁଲିସ ହେପାଜତରେ ପହଞ୍ଚି ସାରିଛନ୍ତି। ଆନୁଷ୍ଠାନିକ ଭାବରେ ଶୁକ୍ରୁ କନ୍ଧମାଳ ପୁଲିସ ନିକଟରେ ଆତ୍ମସମର୍ପଣ କରିବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ମାର୍ଚ୍ଚ 31 ପୂର୍ବରୁ ଓଡ଼ିଶାକୁ ମାଓମୁକ୍ତ କରିବା ନେଇ ମଧ୍ୟ ବାଟ ଫିଟିଛି। ସେପଟେ ଶୁକ୍ରୁର ଆତ୍ମସମର୍ପଣ ଖବର ପରେ ତାଙ୍କର ନିଜର ଗାଁ କାଲିମେଳା କୁରୁପଠାରେ ଖୁସିର ମାହୋଲ ଦେଖିବାକୁ ମିଳୁଛି। ତେବେ ଓଡ଼ିଶାରେ 2006 ମସିହାରେ ଫୁଲବାଣୀ ଜିଲ୍ଲାରେ ପ୍ରଥମେ ନକ୍ସଲ ଗତିବିଧି ଦେଖିବାକୁ ମିଳିଥିଲା। ଆରମ୍ଭରେ ଏହାର ପ୍ରଭାବ ଧୀରେ ଧୀରେ ବଢ଼ିଥିଲା। ସବ୍ୟସାଚୀ ପଣ୍ଡା ଏ ଆନ୍ଦୋଳନକୁ ଆରମ୍ଭ କରିଥିବା କୁହାଯାଏ। ପରବର୍ତ୍ତୀ ସମୟରେ ଆନ୍ଧ୍ର ଗଜପତି ଗଞ୍ଜାମ ନୟାଗଡ଼ କରିଡର ଗଠନ କରାଯାଇଥିଲା, ଯାହା ମାଧ୍ୟମରେ ନକ୍ସଲ ଗତିବିଧି ବିସ୍ତାର ପାଇଥିଲା। ଏ ପରିସ୍ଥିତିରେ ସ୍ଥାନୀୟ ଲୋକମାନେ ଧୀରେ ଧୀରେ ନକ୍ସଲବାଦ ବିଷୟରେ ଅବଗତ ହେବାକୁ ଲାଗିଥିଲେ। 2008 ମସିହାରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା, କିନ୍ତୁ ପରେ ସବ୍ୟସାଚୀ ପଣ୍ଡାଙ୍କର ଗିରଫ ପରେ କିଛି ବର୍ଷ ପର୍ଯ୍ୟନ୍ତ ଏ ଅଞ୍ଚଳରେ ଶାନ୍ତି ଫେରିଥିଲା। କେନ୍ଦ୍ର ସରକାର ନକ୍ସଲବାଦ ବର୍ତ୍ତମାନ ମୂଳପୋଛ କରିବା ପାଇଁ ବ୍ୟାପକ ଅଭିଯାନ ଆରମ୍ଭ କରିଛନ୍ତି ଏବଂ 2026 ମାର୍ଚ୍ଚ ଶେଷ ସୁଦ୍ଧା ଦେଶକୁ ନକ୍ସଲ ମୁକ୍ତ କରିବା ପାଇଁ ଲକ୍ଷ୍ୟ ରଖାଯାଉଛି। ଛତିଶଗଡ଼, ମାଲକାନଗିରି, ଆନ୍ଧ୍ରପ୍ରଦେଶରେ ମୂଳପୋଛ କାର୍ଯ୍ୟକ୍ରମ ଜୋରଦାର କରାଯିବା ପରେ ଅବଶିଷ୍ଟ ନକ୍ସଲମାନେ ଗଞ୍ଜାମ ଗଜପତି କରିଡରରେ ଆଶ୍ରୟ ନେଇଥିଲେ। ଶେଷରେ ଚାପ ବଢ଼ିବା ସହିତ ମାଓବାଦୀ ନେତାମାନେ ଆତ୍ମସମର୍ପଣ କରିଥିଲେ, ଯାହାଫଳରେ ଏ ଅଞ୍ଚଳରେ ପୁନର୍ବାର ଶାନ୍ତି ପ୍ରତିଷ୍ଠା ହେବା ପାଇଁ ଲାଗିଛି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gift. Shri Jewellers, main road, Pagachhak, Cuttack.
ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଆଲୋକ ଆମ ସହିତ ବ୍ରହ୍ମପୁର ଯୋଡ଼ି ହେଉଛନ୍ତି। ଆଲୋକ, ଓଡ଼ିଶାର ଟପ୍ ମାଓ ନେତା ଶୁକ୍ରୁ ଆତ୍ମସମର୍ପଣ କରିଛନ୍ତି, ଏକ ବଡ଼ ସଫଳତା ଆମେ ଏଥିପାଇଁ କହୁଛୁ କାରଣ ଯେଉଁଭଳି ଭାବରେ ମାଓ କାର୍ଯ୍ୟକଳାପରେ ସେ ଲିପ୍ତ ରହିଥିଲେ, ଅନେକ ମାଓ ହିଂସାକାଣ୍ଡରେ ତାଙ୍କର ହାତ ରହିଥିଲା, ତାଙ୍କ ମୁଣ୍ଡ ଉପରେ 55 ଲକ୍ଷ ଟଙ୍କାର ପୁରସ୍କାର ରାଶି ମଧ୍ୟ ରହିଥିଲା। ଏବଂ ଅନ୍ୟପଟେ ଆପଣ ଦେଖନ୍ତୁ, ଯେତେବେଳେ କେନ୍ଦ୍ର ସରକାରଙ୍କ ପକ୍ଷରୁ ପୁରା ଭାରତକୁ ମାଓମୁକ୍ତ କରିବା ନେଇ ଅଭିଯାନ ଆରମ୍ଭ କରାଯାଉଛି ଏବଂ ମାର୍ଚ୍ଚ 31 ଶେଷ ସମୟସୀମା ଦିଆଯାଉଛି, ତା ପୂର୍ବରୁ ଟପ୍ ମାଓ ନେତା ଆତ୍ମସମର୍ପଣ କରିବା ଏକ ଖୁସି ଖବର ଏବଂ ଧୀରେ ଧୀରେ ଏ ମାଓବାଦୀଙ୍କର ମୂଳପୋଛ ହେବ ଯାହାର ଆଭାସ ମିଳିସାରିଛି।
ନିହାତି ଭାବେ ଦେଖନ୍ତୁ, ଯଦି ଆମେ କହିବା କେନ୍ଦ୍ର ଗୃହମନ୍ତ୍ରୀ ଯାହାକି ଗତ ବର୍ଷ ଏକ ଘୋଷଣା କରିଥିଲେ, ଆସନ୍ତା ମାର୍ଚ୍ଚ ଅର୍ଥାତ୍ 2026 ମାର୍ଚ୍ଚ ସୁଦ୍ଧା ଦେଶରେ ସମସ୍ତ ମାଓବାଦୀଙ୍କୁ ହଟାଯିବ, ଆତ୍ମସମର୍ପଣ ହେଉ କିମ୍ବା କୌଣସି କ୍ଷେତ୍ରରେ ବି ମାଓବାଦୀକୁ ହଟାଯିବ। ଆଉ ଏହି ଆଧାର କ୍ରମେ ଯଦି ଆମେ କହିବା, ଦେଖନ୍ତୁ ପୂର୍ବରୁ ଯଦି ଆମେ ଦେଖିବା ମାଲକାନଗିରି କଥା କହିବା, ଛତିଶଗଡ଼ କଥା କହିବା, ଅନେକ ସମୟରେ ଏନକାଉଣ୍ଟର ମଧ୍ୟ ହୋଇଥିଲା। ଯଦି ଆମେ ଗଞ୍ଜାମ ଜିଲ୍ଲା କଥା କହିବା, ଗଞ୍ଜାମ, ଗଜପତି, ଫୁଲବାଣୀ, କଳାହାଣ୍ଡି ଏଇ କଥା ଯଦି କହିବା, 2006 ମସିହାରେ ପ୍ରଥମେ ଏଠାରେ ମାଓବାଦୀଙ୍କ ଗତିବିଧି ଦେଖିବାକୁ ଆରମ୍ଭ ହୋଇଥିଲା, ଯାହାକି କଳାହାଣ୍ଡି, କନ୍ଧମାଳ, ଗଜପତି, ନୟାଗଡ଼ ଆଉ ତା ସହିତ ଆନ୍ଧ୍ରା ଏକ କରିଡର ବନାଯାଇଥିଲା। ଏହି କରିଡରକୁ ବନାଇଥିଲେ ଯିଏ ସବ୍ୟସାଚୀ ପଣ୍ଡା ଯିଏ ରହିଛନ୍ତି, ଏହି କରିଡରକୁ ବନାଇଥିଲେ। ଆଉ ସେହି ସମୟରେ 50ରୁ ଉର୍ଦ୍ଧ୍ୱ ବ୍ୟକ୍ତି ସେଥିରେ ସାମିଲ ରହିଥିଲେ। କିନ୍ତୁ 2008 ମସିହା ଫେବୃଆରୀ ମାସରେ ପ୍ରଥମେ ଗସ୍ମା ଅପରେସନ ହୋଇଥିଲା, ଯେଉଁଥିରେ କି ଅନେକ ପୋଲିସଙ୍କ କନେଷ୍ଟବଲଙ୍କ ମଧ୍ୟ ଶହୀଦ ହୋଇଥିଲେ। ପରବର୍ତ୍ତୀ ଅବସ୍ଥାରେ 2008 ମସିହା, ସେହି ମସିହାରେ ହିଁ 2008 ଅଗଷ୍ଟ ମାସରେ ଯେଉଁ ଜନ୍ମାଷ୍ଟମୀ ରହିଥିଲା, ଜନ୍ମାଷ୍ଟମୀ ସମୟରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀକୁ ହତ୍ୟା ମଧ୍ୟ କରାଯାଇଥିଲା। ତା ପରବର୍ତ୍ତୀ ଅବସ୍ଥାରେ କନ୍ଧମାଳ ଜିଲ୍ଲାର ଯେଉଁ ଦାରିଙ୍ଗବାଡ଼ି ଅଞ୍ଚଳରୁ ଯେଉଁ ଇଟାଲୀର ଯେଉଁ ପର୍ଯ୍ୟଟକ ଯିଏ ରହିଛନ୍ତି, ପର୍ଯ୍ୟଟକକୁ ଅପହରଣ କରାଯାଇଥିଲା। ଏହାପରେ ପୋଲିସ ମଧ୍ୟ ଏକ ପ୍ରକାର ଗୋଟେ ଅଭିଯାନ ଆରମ୍ଭ କରିଥିଲେ। 2012 ମସିହାରେ ଅନେକ ଲୋକଙ୍କୁ ମଧ୍ୟ ଗିରଫ କରାଯାଇଥିଲା, ଅନେକ ମାଓବାଦୀଙ୍କୁ ଗିରଫ କରାଯାଇଥିଲା, ତା ସହିତ ଅନେକ ମାରଣାସ୍ତ୍ର ମଧ୍ୟ ଜବତ ମଧ୍ୟ କରାଯାଇଥିଲା। ଯାହାକି ସୋରଡ଼ା ଅଞ୍ଚଳରେ ଯେତେବେଳେ ଗତିବିଧି ରହିଥିଲେ, ସେହି ସମୟରେ ଗଞ୍ଜାମ ଏସ୍ପି ଯିଏ ରହିଥିଲେ, ଆଶିଷ ସିଂ ଯିଏ ରହିଥିଲେ, ସେହି ସମୟରେ ସେହି ଅପରେସନ ଜାରି ହୋଇଥିଲା। ସେହି ସମୟରେ ଅନେକ ଲୋକଙ୍କୁ ମଧ୍ୟ ଗିରଫ ମଧ୍ୟ କରାଯାଇଥିଲା। ଧୀରେ ଧୀରେ ଯେତେବେଳେ 2014 ମସିହାରେ ସବ୍ୟସାଚୀ ପଣ୍ଡାଙ୍କ ଯେତେବେଳେ ସହଯୋଗୀ ସବୁ ଗିରଫ ହେବା ପରେ ସବ୍ୟସାଚୀ ପଣ୍ଡାକୁ ମଧ୍ୟ ବ୍ରହ୍ମପୁରରୁ 2014 ମସିହାରେ ଗିରଫ କରାଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଯଦି ଆମେ କହିବା, ଏଇ ଯେଉଁ ଗଞ୍ଜାମ, ଗଜପତି, ଫୁଲବାଣୀ ଏହି ଅଞ୍ଚଳରେ ମାଓବାଦୀ ଦେଖିବାକୁ ମିଳିନଥିଲେ ସବ୍ୟସାଚୀ ପଣ୍ଡା ପରେ। ଯଦି ଏହାରି ପରେ ଯଦି ଦେଖିବା, ଯେତେବେଳେ ବି ମାଲକାନଗିରି ଛତିଶଗଡ଼ ସେଇ ଅଞ୍ଚଳରେ ଯେତେବେଳେ ପୋଲିସର ଅପରେସନ ରହିଥିଲା, ଅପରେସନ ରହିବା ପରେ ଯେଉଁ ଶୁକ୍ର ଯିଏ ରହିଛନ୍ତି, ଯିଏକି 1995 ମସିହାରେ ସାମିଲ ହୋଇଥିଲେ, ଏଇ ମାଓ ଲିଡର ହୋଇ ସାମିଲ ହୋଇଥିଲେ, ସିଏ ଧୀରେ ଧୀରେ ସେଇପଟେ ଯେତେବେଳେ ପୋଲିସର ଅପରେସନ ଆରମ୍ଭ ହୋଇଥିଲା, ସିଏ ଆସିଥିଲେ ଗଞ୍ଜାମ, ଏଇ ଯେଉଁ କନ୍ଧମାଳ ଗଞ୍ଜାମ ଏଇ କରିଡରକୁ ଆସିଥିଲେ, ଏଠାରେ ମଧ୍ୟ ସିଏ ରହିଥିଲେ, ଯାହାକି ବର୍ତ୍ତମାନ ତ।
କିନ୍ତୁ ୟାର ଭିତରେ ଆମେ କହିପାରିବା ଆଲୋକ, ଯେତେବେଳେ ଶୁକ୍ରୁ ଆତ୍ମସମର୍ପଣ କରୁଛନ୍ତି, ଅନ୍ୟପଟେ କେନ୍ଦ୍ର ସରକାରଙ୍କର ମାର୍ଚ୍ଚ 31 ପୂର୍ବରୁ ମାଓ ମୁକ୍ତ ଓଡ଼ିଶା ଗଠନ ଇଏ ସ୍ୱପ୍ନ ସାକାର ହେବା ପାଇଁ ଯାଉଛି, କାରଣ ମାଓଗଡ଼ ବର୍ତ୍ତମାନ ସମୟରେ ଦୁର୍ବଳ ହୋଇସାରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି ଆଲୋକ।